କପିଳ ଦେବଙ୍କ ଏହି ବିବୃତ୍ତି ସମସ୍ତଙ୍କୁ ଆଘାତ ଦେଇଛି। ଯଦି ଆପଣ ରୋହିତ-କୋହଲିଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣ ବିଶ୍ୱକପ ଜିତିବେ ନାହିଁ। ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ଏବଂ ଓଡିଆଇ ସିରିଜ ସହିତ ଟିମ୍ ଇଣ୍ଡିଆ ନୂଆ ବର୍ଷ ଆରମ୍ଭ କରିଛି। ଭାରତୀୟ କ୍ରିକେଟ ପାଇଁ ଏହି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଓଡିଆଇ ବିଶ୍ୱକପ କେବଳ ଚଳିତ ବର୍ଷ ଭାରତରେ ଖେଳାଯିବ। 2011 ମସିହାରେ ଏମଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଶେଷ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଜିତିଥିଲା। ଏଥିସହିତ 1983 ବିଶ୍ୱକପ ବିଜେତା ଅଧିନାୟକ କପିଳ ଦେବ ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବିରାଟ କୋହଲି କିମ୍ବା ରୋହିତ ଶର୍ମାଙ୍କ ଉପରେ ନିର୍ଭର ନ କରିବାକୁ ସେ ଦଳକୁ କହିଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ଗତ କିଛି ବର୍ଷ ଧରି ଟିମ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। କିନ୍ତୁ କପିଳ ଦେବ ବିଶ୍ୱାସ କରନ୍ତି ଯେ ଏହି ଦୁଇ ଖେଳାଳି ନିଜେ ବିଶ୍ୱକପ ଜିତିପାରିବେ ନାହିଁ। ଏବିପି ନ୍ୟୁଜ୍ ସହ କଥାବାର୍ତ୍ତା କରି କପିଳ ଦେବ କହିଛନ୍ତି, ଯଦି ଆପଣ ବିରାଟ ଏବଂ ରୋହିତ କିମ୍ବା ଦୁଇ ତିନି ଖେଳାଳିଙ୍କୁ ବିଶ୍ୱାସ କରନ୍ତି ଯେ ସେମାନେ ଆମକୁ ବିଶ୍ୱକପ ଜିତାଇବେ, ତେବେ ଏହା କେବେ ବି ହୋଇପାରିବ ନାହିଁ। ତୁମ ଦଳରେ ନିଶ୍ଚୟ ବିଶ୍ୱାସ କରିବ ଆମ ଦଳ ଏପରି କି? ଆମର ମ୍ୟାଚ୍ ବିଜେତା ଖେଳାଳି ଅଛନ୍ତି କି ନାହିଁ? ଆମର ଏପରି ଖେଳାଳି ଅଛନ୍ତି ଯେଉଁମାନେ ବିଶ୍ୱକପ ଜିତିପାରିବେ। କପିଳ ଦେବ ଆହୁରି କହିଛନ୍ତି, ସବୁବେଳେ କିଛି ଖେଳାଳି ଅଛନ୍ତି ଯେଉଁମାନେ ଆପଣଙ୍କ ଦଳର ସ୍ତମ୍ଭ ହୁଅନ୍ତି। ଦଳ ତାଙ୍କ ଚାରିପାଖରେ ଘୂରି ବୁଲୁଛି। କିନ୍ତୁ ଆମକୁ ଏହି ଜିନିଷ ଭାଙ୍ଗିବାକୁ ପଡ଼ିବ ଏବଂ ଅତି କମରେ 5-6 ଖେଳାଳି ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଆପଣ କେବଳ ବିରାଟ ଏବଂ ରୋହିତଙ୍କ ଉପରେ ନିର୍ଭର କରିପାରିବେ ନାହିଁ। ଏମିତି କହିଛନ୍ତି କପିଳ ଦେବ।